ଦେଖନ୍ତୁ, ଆମର ମୋ ସାନ ଭଉଣୀ, ମୁଁ ତାଠୁ କିଛିଟା କଥା ଶୁଣୁଛି ଆଉ ଶିଖୁଛି ତାଠୁ କିଛି। ସେ ପିଜା କରୁଛି ହେଲା। ମୋତେ ତ ସେମିତି କିଛି ଆସେନି, ବାକି ତାଠୁ ହିଁ ଶିଖିବାକୁ ପଡ଼ୁଛି ସାନ ଭଉଣୀଠୁ। ସେ ପିଜା କରୁଛି, ଆପଣମାନେ ଦେଖନ୍ତୁ କେମିତି ପିଜା ହେଉଛି। ମୁଁ ବି ଦେଖୁଛି ଆଉ ମୁଁ ବି ତାଠୁ ଶିଖୁଛି ହେଲା। ଦେଖନ୍ତୁ ସେ କେମିତି ପିଜା କରୁଛି। ଏଇଟା କ'ଣ?
ଏଇଟା ମଇଦା।
ମଇଦାକୁ ଚକଡ଼ିକି ରଖିଥିବ। ଆଚ୍ଛା।
ଗୋଟେ ଭଲ ନେଇଛୁ। ଏଇଟା ହେଉଛି ପିଜାର ବେସ୍ଟା।
ଆକୁ ଖାଲି ମଇଦା ଚକଡ଼ା ହେଇଛି ନା କ'ଣ?
ଖାଲି ମଇଦା, ଚିନି, ତେଲ, ବେକିଂ ସୋଡ଼ା।
ତାପରେ?
Baking soda, sorry, baking powder, ସେଇଟା ଯେଉଁଟା କେକ୍ରେ ପଡ଼େ। ଯଦି ସେଇଟା ନାହିଁ, ତାହେଲେ ଆମ ଖାଇବା ସୋଡ଼ା ଘରେ ପକାଇ ପାରିବେ।
ଆଚ୍ଛା। ଏଇଟା ହେଉଛି, ଏଇଟା କ'ଣ ଝିଅ?
ଏଇଟା ହେଉଛି ପନିର।
ପନିରରେ କ'ଣ କ'ଣ ପଡ଼ିଛି?
ପନିରରେ ପଡ଼ିଛି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ, ପିଆଜ, କ୍ୟାପ୍ସିକମ୍ ଆଉ ବିଲାତି।
ଆଚ୍ଛା, ଏତିକ ପଡ଼ିଛି।
ପିଆଜ।
ଏତିକ ପଡ଼ିଛି ସବୁ ନାଇଁ?
ଆଉ ତା ଦେହରେ ବେସନ ବି ପଡ଼ିଛି।
ଏଥିରେ?
କର୍ଣ୍ଣଫ୍ଲାୱାର ବି ପଡ଼ିଛି, ହଁ।
କର୍ଣ୍ଣଫ୍ଲାୱାର, ବେସନ ବି ପଡ଼ିଛି। ଆଉ ଏଇଟା?
ଏଇଟା ହେଉଛି ପିଜା ସସ୍, ଯାହାକୁ ଚାଇନା ସସ୍ ବି କୁହନ୍ତି। ଏଇଟା ମୁଁ ଘରେ କରିଛି।
ଏଥିରେ କ'ଣ କ'ଣ ସବୁ ଆଡ଼୍ ହେଇଛି?
ଏଥିରେ ଖାଲି ବିଲାତି, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଯାହା ବି ପକାଇ ପାରିବେ, ଆଉ ଲୁଣ, ଚିନି ଟିକେ, ଆଉ ହଳଦୀ ଫଳଦୀ କିଛି ଆଡ଼୍ ହେଇନି ଆ ଦେହରେ। ଖାଲି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେଉଁଥିରେ ଆପଣ କରିପାରିବେ। ଆକୁ ଏଇଟା କରିକି ବି ଆପଣ ଘରେ ୟାକୁ ଷ୍ଟୋର୍ କରିକି ଫ୍ରିଜରେ ମାସେ ପର୍ଯ୍ୟନ୍ତ ବି।
ଆଉ ଏଗୁରା ପିଆଜ, କ୍ୟାପ୍ସିକମ୍, ଆଉ ଏଇଟା କ'ଣ?
ଗାଜର, ବିଟ୍, ଗାଜର ଖାଲି କାଟିଛି, କ୍ୟାପ୍ସିକମ୍ ଆଉ ସିମଲା ମିର୍ଚ।
ଆଚ୍ଛା, ଏଇଟା କ'ଣ ଯେଉଁ ଏଇଟା?
ଏଇଟା ହେଉଛି ଚିଜ୍। ଏଇଟା ମୁଁ ଘରେ କରିଛି ଏଇ ଚିଜ୍ଟା।
କେମିତି କରୁଛନ୍ତି ଏଇଟା?
ଏଇଟା ହେଉଛି କ୍ଷୀର, 1 ଲିଟର କ୍ଷୀରକୁ ମାନେ ପାଣିରେ ଫୁଟେଇ ଦେଇକି, ମାନେ 1 ଲିଟର କ୍ଷୀରକୁ ଫୁଟେଇ ଦେଇକି ତା ଦେହରେ ଟିକେ ଆଉ ଆମର ଇଏ ଆଡ଼୍ କରିଛି।
କ'ଣ?
ସେଟା କ'ଣ ସେ ଲିକ୍ୱିଡ଼ଟା?
ଲେମ୍ବୁ?
ନା, ଲେମ୍ବୁ ତ ଆଡ଼୍ କରିପାରିବେ, ଲେମ୍ବୁ ନଥିଲେ ବି ସେ ତାର ଗୋଟେ ଆସେ ଯେଉଁ ଇଏ ପାଣିଟା।
ଦେଖନ୍ତୁ, ସେଇଟା ମୁଁ ଆଉଥରେ ଏଡ଼ିଟ୍ କଲାବେଳେ ଆପଣମାନଙ୍କୁ ପୁରା ଜଣେଇଦେବି କେଉଁଟା କେମିତି କେଉଁଥିରେ ହୁଏ। ମନେ ପଡ଼ିଲେ ସେ କହିଦେବ, ବାକି ସେଇଟା ଏଡ଼ିଟ୍ କରିଦେବି।
ହେଇଗଲାଣି। ଆମେ ଆମର ସମସ୍ତ ଘରେ ତ ଓଭନ୍ ନଥାଏ ନା, ତାହେଲେ ଆମେ ଆକୁ ଘରେ କେମିତି କରିପାରିବା ବିନା ଓଭନ୍, ମୁଁ ଦେଖେଇ ଦେଉଛି।
ଏଇଟା ହେଇଗଲା।
ଗୋଟେ ପିତ୍ତଳ ଥାଳି ନେଇଛି।
ଆଚ୍ଛା, ସେଥିରେ ତେଲ ଲାଗିଛି ନା? ଆଚ୍ଛା, ଏଥିରେ ପିତ୍ତଳ ଥାଳି ନେଇଯିବେ, ତା ଦେହରେ ଟିକେ ରିଫାଇନ୍ ତେଲ ଦେଇଦେବେ।
ଯେଉଁ ତେଲ।
ରିଫାଇନ୍ ହେଉ, ଘିଅ ହେଉ, ଯାହା ବି ଦେବା କଥା ଦେଇଦିଅନ୍ତୁ।
ଦୋଟା ଏମିତି ମୋଟା ଟିକେ ଥିବ ଏବେ।
ଏଇଟା ହଁ, ମୋଟା ଥିବ, ପକାଇଦେବେ। ଆଚ୍ଛା, ତା ଉପରେ ପକା ହେଉଛି କ'ଣ କ'ଣ ସବୁ ଦେଖନ୍ତୁ। ଏଗୁଡ଼ା କ'ଣ କରାହେଉଛି? ଫୁଟା ଫୁଟି?
ଏଇଟା ସସ୍ଟା ଭିତରକୁ ଯିବ।
ଆଚ୍ଛା। କେତେ ସୁନ୍ଦରରେ ଫୁଟା ହେଉଛି ଦେଖନ୍ତୁ। ଏମିତି ମୁଁ ଗୋଟେ ଦେଖିଥିଲି, ପାଣି କଖାରୁରେ ମିଠା ହୁଏ। ୟାକୁ ଏମିତି ଫୁଟା ହୁଏ ସେ ପାଣି କଖାରୁ ହୁଏ ନା, ଫୁଟା ହେଇକିନି ତାକୁ କଟାକଟି କରିକିନି ସେଇଟା ବି ଗୋଟେ ଦିନ ଦେଖେଇବି କେମିତି ପାଣି କଖାରୁରେ ମିଠା ହୁଏ।
ହେଇଗଲା।
ହୁଁ, ତାପରେ?
ଏବେ ଆମର
ତାପରେ ମସଲା ପଡ଼ିଛି, ଦେଖନ୍ତୁ।
ଏଇଟା ମସଲା ନୁହଁ, ଏଇଟା ପିଜା ସକ୍ସଟା। ଏଇଟା ମାର୍କେଟରେ ଆଭେଲେବୁଲ୍ ରହୁଛି, ବଟ୍ ଅଧିକା ପ୍ରାଇସ୍ ରହୁଛି ବୋଲି ମୁଁ ଘରେ ତିଆରି କରିଦେଇଛି।
ଆଚ୍ଛା, ଏଇଟା ଘରେ ହିଁ ତିଆରି ହେଇଛି। କେତେ ସୁନ୍ଦରରେ ତିଆରି କରିଛି ମୋ ସାନ ଭଉଣୀ, ଦେଖନ୍ତୁ।
ଏହାକୁ ଫ୍ରିଜରେ ରଖିଲେ ବହୁତ ଦିନ ରହିବ, ମାସେ ମିନିମମ୍ ତ ରହିଯିବ।
ମାସେ ରଖା ହେଇପାରିବ। ମାସେ ମାସେ ପରେ ରହିଲେ କିଛି ଖରାପ ହେବ କି ନା କ'ଣ?
ନା, ମାସେ 2 ମାସ ରହିଯିବ।
ମାସେ 2 ମାସ ରହିଯିବ ନାଇଁ?
ଓକେ।
ତାପରେ ହେଇଗଲା। ତାପରେ ଆପଣ ଦେଖନ୍ତୁ, ସେ ଯେଉଁ କାଟିଥିଲା କ୍ୟାପ୍ସିକମ୍, ପିଆଜ, ଏଇଟା ମୋ ପାଇଁ ବନଉଛି। ମୁଁ ଖାଇବି ଆଉ କହିବି କେମିତି ହେଇଛି ଆପଣମାନଙ୍କୁ। ଆଉ ଆପଣମାନେ ବି ଘରେ ବସି ତିଆରି କରି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ଏବେ ସେ ଗାଜର ପକେଇଲା, ଗାଜର ପରେ ପିଆଜ। ପିଆଜ ଦେଖନ୍ତୁ, ସୁନ୍ଦର ଦେଖାହେଉଛି ନା? ମୁଁ ତାକୁ ଶିଖୁଛି, ମୋ ଶାଶୁଘର ଗଲେ କରିବି। ଆଚ୍ଛା, ପିଆଜ ପଡ଼ିଗଲା। ତାପରେ ଏବେ ପଡ଼ିବ ପନିର। ପନିର। ଗୋଟେ ମିନିଟ୍। ଏଠି ପଡ଼ିଲା। ପନିର, ତାପରେ ଟମାଟର। ତାପରେ ସେଇଟା ଗୋଟେ ତିଆରି କରୁଛି ମୋ ସାନ ଭଉଣୀ। କ'ଣ ସେଇଟା ଟିକେ ପୋଛି ପୋଛିକି ଦେଖେ। ଏଠି ଅସନା ଏଇଟା। ତାପରେ ଏଇଟା କ'ଣ?
ଏଇଟା ମେୟୋନିଜ୍।
ତା ଉପରେ ପକା ହବ। ତାପରେ ଦେଖନ୍ତୁ କ'ଣ ସେ ସବୁ ପକଉଛି। ୱାଓ, କି ସୁନ୍ଦର ଦେଖାଯାଉଛି ନାଇଁ ଗାଇସ୍?
ନିଜେ କରୁଛି ତା ଦେଖାଯାଉଛି ସୁନ୍ଦର, ହେଲା ବେଳକୁ ତ ପାମ୍ପଡ଼।
ନାଇଁ ଫ୍ରେଣ୍ଡ, ମୁଁ ଏଇଟା ଖାଇକିନି ଆପଣଙ୍କୁ ଦେଖେଇଦେବି ଯେ କେମିତି ଲାଗୁଛି। ଆପଣମାନେ କରିକି ଖାଇବେ, ଦେଖିବେ କେମିତି ହେଇଛି, ତାପରେ କହିବେ। ମୋତେ ତ ଭଲ, ମୋତେ ଦେଖିଲା ବେଳେ ତ ଭଲ ଲାଗୁଛି, ବାକି ଖାଇଲା ବେଳେ କେମିତି ଲାଗୁଥିବ ଆପଣଙ୍କୁ ଦେଖେଇଦେବି ଆଉ।
ଭଏସ୍ ପକେଇଦେବୁ ହେଲା ଏଡିଟ୍ କଲାବେଳେ ନା କଣ?
ଓକେ, ୱାଓ, ବ୍ୟୁଟିଫୁଲ୍। ଏବେ ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଇଦେବାକୁ, ହେଲେ କଞ୍ଚା। ହେଇସାରିଲା ପରେ ଖାଇବି, ଦେଖିବା କେମିତି ଲାଗୁଛି।
ଏମିତି ଏମିତି ବୁଲେଇଦେଲୁ, ଏବେ ବୁଲୁ।
ୱାଓ, କି ସୁନ୍ଦର।
ଦେଖାଯାଉଛି ଦେଖନ୍ତୁ ଗାଇସ୍। ମୋତେ ବହୁତ ଇଚ୍ଛା କିନ୍ତୁ ଶୀଘ୍ର ହେବ ଆଉ ଖାଇବି। ଦେଖନ୍ତୁ, ଆମର ପିଜା ହେଇଗଲାଣି। ୱାଓ, ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା।
ତଳଟା ଦେଖ।
ଦେଖନ୍ତୁ, ତଳ ବି କେମିତି ଦେଖାଯାଉଛି ଦେଖନ୍ତୁ ତାର ପୁରା। ଠିକ୍ ଅଛି, ପୁରା ହେଇଗଲାଣି। ୱାଓ, ଦେଖିଲେ କେମିତି ଦେଖାଯାଉଛି? ତାପରେ ଆମେ ଖାଇବା। କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏବେ ପିଜା କମ୍ପ୍ଲିଟ୍। ମୁଁ ବର୍ତ୍ତମାନ ଏବେ ଖାଉଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ସାମଗ୍ରୀ ଘରେ ହିଁ ଯାହା ଅଛି, ଆପଣ ତାକୁ ନେଇକି କରିକି ଖାଆନ୍ତୁ। ଆଉ ବାକି ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାପରେ ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି କିଛି ଜିନିଷ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବଢ଼ିଆ ହେଇଛି। ବାଏ।